ଭୋଟ ଗଣତିକୁ ଅପେକ୍ଷା କର। ଆଶା ଗଣତି ପରେ ପରିଣାମ ଏକଜିଟ ପୋଲର ବିଲକୁଲ ବିପରୀତ ହେବ। ସାଧାରଣ ନିର୍ବାଚନରେ ଭୋଟଦାନ ସରିବା ପରେ ଏକଜିଟ ପୋଲକୁ ନେଇ ଏହା କହିଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେ କହିଛନ୍ତି, ଅସଲ ପରିମାଣ ଏକଜିଟ ପୋଲ ଅନୁମାନର ବିଲକୁଲ ଓଲଟା ହେବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କର ଏବଂ ରେଜଲ୍ଟକୁ ଦେଖ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ସମସ୍ତ ଏକଜିଟ ପୋଲ ସଂସ୍ଥା ଦେଶରେ ଏନଡିଏ ସରକାର ଗଠନ କରିବ ବୋଲି ଅନୁମାନ କରିଛନ୍ତି। ହେଲେ ଫଳ ଲାଗି ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସୋନିଆ। ଗତକାଲି ଏକଜିଟ ପୋଲକୁ ଫାଣ୍ଟାସି ପୋଲ ବୋଲି କହିଥିଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ମହାସଚିବ ଜୟରାମ ରମେଶ ଏକଜିଟ ପୋଲକୁ ଗ୍ରହଣ କରିନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଏକଜିଟ ପୋଲ ଭୁଲ ସାବ୍ୟସ୍ତ ହୋଇଛି ବୋଲି କହିଛନ୍ତି ଜୟରାମ ରମେଶ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକଜିଟ ପୋଲ ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। 2 ମାସ ପୂର୍ବରୁ ଏକଜିଟ ପୋଲ ରିପୋର୍ଟ ପ୍ରସ୍ତୁତ ହୋଇସାରିଥିଲା। ଏ ରିପୋର୍ଟର କୌଣସି ମୂଲ୍ୟ ନାହିଁ। କେବେ ବି ଏକଜିଟ ପୋଲ ସତ ସାବ୍ୟସ୍ତ ହୋଇନାହିଁ ବୋଲି କହିଛନ୍ତି ମମତା। ଆସନ୍ତାକାଲି ଭୋଟ ଗଣତି ଥିବାବେଳେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲାଗିଲାଣି ରାଜନେତାଙ୍କ ଗହଳି। କିଏ ଗଢ଼ିବ ସରକାର, କାଲି ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Nandighosh TV.